ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବଡ଼ ଛତୁ, ଆମ ବାଡ଼ିରେ ଉଠିଛି। ଆମେ ଆଜି ୟାକୁ ନେଇକି ଯାଉଛୁ, ରୋଷେଇ କରିକି ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଛତୁ, ପୁରା କଢ଼ କଢ଼ ହେଇଛି। ତ ଇଏ ହେଉଛି ଆମ ଘର ପାଖରେ ହିଁ ଉଠିଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ନଡ଼ିଆ ଗଛ, ଆମ୍ବ ଗଛ, ସେଇ ସାଇଡ଼୍ରେ ଆମ ଛତୁ ଉଠିଛି। ତ ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି। ତ ଏଠି ଆମେ ସବୁ ସଫା କରୁଥିଲୁ ଏଇ ଜାଗାଟା। ତ ଦେଖିପାରୁଥିବେ, ଏଇଠି ହିଁ ସବୁ ଛତୁ ଉଠିଛି। ଏ ଦେଖନ୍ତୁ, ଏତିକି ସେ ଛତୁ। ତ ଏଇଠି ଦେଖିପାରୁଥିବେ କେତେ କଢ଼ ହେଇଛି, ଛୋଟ ହେଇଛି। ଏଇଟାକୁ ଆମେ କାଲି ନେବୁ, ତ ଏବେ ଛାଡ଼ି ଦେଇକି ପଳାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛତୁ, ପୁରା କଢ଼ କଢ଼। ତ ଆଗକୁ ଯାଇକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ବି ବହୁତ ସାରା, ମାନେ ଏପଟରୁ ସେ କେତେ ଦେଖିପାରୁଥିବେ। ଆମେ ସେଇଠୁ ଆସିଲୁନି, ତ ଏଇ ଜାଗାରେ ପୁରା ଛତୁ।
ଏଇ ବେଶୀ ନାହିଁ, ବେଶୀ।
ଇଏ ଦେଖନ୍ତୁ ଛତୁ।
ଚାଲିଛି ଆଉ ଦୁଇଟା, ତିନିଟା, ଚାରିଟା।
ଦେଖନ୍ତୁ କେତେ ସବୁ ଘାସ, ନଟା, ମାନେ କଣ୍ଟା ସବୁ ହେଇଛି। ଏ ଭିତରେ ଛତୁ ହେଇଛି। ଆମେ ଏଠି ଖୋଜୁଛୁ ଛତୁ।
ଏଇଟା ଗୋଟେ।
ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କଢ଼। ୟାକୁ ବି ଛାଡ଼ିକି ଯାଉଛୁ, ୟାକୁ କାଲି ନେବୁ। କାଲି ନେବୁ, ନହେଲେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଯଦି ଆଉ ଟିକେ ବଢ଼ିଯାଇଥିବ, ଆମେ ସନ୍ଧ୍ୟାବେଳେ ନେଇଯିବୁ। ତ ଏମିତି ସବୁ ବାଡ଼ିରେ ଉଠେ ଛତୁ। ତ ଆମକୁ ଏତିକି ଛତୁ ମିଳିଲା। ଏ ଦେଖନ୍ତୁ, ଆମ ଜିନା, ମୋ ମା, ଆମେ ମିଶିକି ଛତୁ ଖୋଜିବା ପାଇଁ ଏଠି ପଳେଇ ଆସିଥିଲୁ। ତ ଦେଖିପାରୁଥିବେ କେତେ ସାରା ଗଛ, ଏଇ ଭିତରେ ଛତୁ ଉଠିଛି, ପୁରା ଜଣା ବି କିଛି ପଡ଼ୁନି। ତ ୟାକୁ ଏବେ ଆମେ ନେଇକି ଯାଉଛୁ, ଆପଣମାନଙ୍କୁ ଦେଖେଇବି ମୁଁ ଛତୁ ବନେଇକି। ତ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖିଥିଲି, କାହିଁକିନା ଏଠି ନଡ଼ିଆ ଯେଉଁ ଆମେ ଗତ ଭିଡ଼ିଓରେ ଦେଖିଥିଲି କି ଏଇଟା ସଫା କରାହେଉଥିଲା। ତ ନଡ଼ିଆ ବାଡ଼ି ସଫା କରାହେଉଥିଲା। ଦେଖିପାରୁଥିବେ କେତେ ସାରା ଗଛ ଉଠିଯାଇଛି। ତ ଏଇଟା ଆମ ଘର ପାଖରେ, ଏଇଠି ଆମ୍ବ ଗଛ, ନଡ଼ିଆ ଗଛ, ଏପଟକୁ ପୋଖରୀକୁ ଯିବା ପାଇଁ ରାସ୍ତା। ତ ଏମିତି ସବୁ ଏବେ ଛତୁ ନେଇକି ଘରକୁ ଯାଉଛୁ। ଜଙ୍ଗଲକୁ ଆସିଥିଲୁ ଭାବୁଥିବେ, ଦେଖିଲା ବେଳକୁ ଆମ ଘର ପାଖରେ ହିଁ ଛତୁ ବାଡ଼ିରେ ଉଠୁଛି, ବଡ଼ ଛତୁ, ନ୍ୟାଚୁରାଲ୍ ମସରୁମ୍। ଦେଖନ୍ତୁ, ଏଇଟା ଆମ ଘର। ଏବେ ମୁଁ ଘରକୁ ଯାଉଛୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ତ ଆପଣମାନଙ୍କୁ ଦେଖିଥିଲି ଆତ, ଦେଖନ୍ତୁ ଆତ ବି ହେଇଗଲା। ପହଞ୍ଚିଗଲି ଘରେ। ଦେଖନ୍ତୁ, ଛତୁ ଆଣିକି ମୁଁ ଧୋଇକି ତାକୁ ହଳଦୀ ପାଣିରେ ଦେଇଦେଉଛି। ତାପରେ ଧୋଇକି ତାପରେ ରୋଷେଇ ହେବ। ଟିକେ ଜଷ୍ଟ ହଳଦୀ ପକାଇଦେବା। ହଳଦୀ ପକାଇଲେ ଆମେ ଫୁଟଣ ଯେଉଁ ପକାଇବା, ତେଲ ଏତେ ଚିପଚିପନି। ତାପରେ ଆମେ ପିଆଜ ପକାଇଦେବା। ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ପିଆଜଟା ହେଇଯାଇଛି। ଏବେ ଆମେ ପକାଇଦେବା ଅଦା ରସୁଣ ବଟା। ତାକୁ ଭଲ ଭାବେ ଟିକେ କଷିଦେବା। ଏହାପରେ ଆମେ ସବୁ ଶୁଖା ମସଲା ପକାଇବା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଭଲ ଭାବରେ କଷିଦେବା ଟିକେ। ଏଇଠି ଆମ ମସଲାଟି ଟିକେ ଶୁଖା ହେଇଗଲାଣି, ତ ଟିକେ ଜଷ୍ଟ ପାଣି ପକାଇଦେବା। ଦେଖନ୍ତୁ, ଏଇଠି ଆମ ମସଲାଟି କଷି ହେଇଗଲାଣି। ତ ଏବେ ଆମେ ଛତୁ ପକାଇଦେବା। ଦେଖନ୍ତୁ, ଏଇଠି ଆମର ହେଇଗଲା। ଏବେ ଆମେ ଛତୁ ପକାଇଦେବା। ଛତୁ, ବଡ଼ ଛତୁ। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏବେ ଘୋଡ଼ଣୀ ଲଗେଇଦେବା। ଚୁଲିରେ ରୋଷେଇ ତ ଆପଣମାନେ ଜାଣିଥିବେ କେତେ ଟେଷ୍ଟି। ତ ଆଜି ଆମ ଛତୁଟା ବି ସେମିତି ଟେଷ୍ଟି ଲାଗିବ। ଚାଲନ୍ତୁ, ଏବେ 5-10 ମିନିଟ୍ ହେଇଗଲାଣି, ୟାକୁ ଖୋଲିକି ଦେଖିବା କ'ଣ ହେଇଛି।
ଏଇଠି ଦେଖନ୍ତୁ, ହେଇଗଲା ଆମ ଛତୁ ତରକାରୀ। ତ ନର୍ମାଲ୍ ଯେମିତି ସବୁଦିନ ମୁଁ ରୋଷେଇ କରିକି ଖାଉ, ତ ସେମିତି ମୁଁ ଏଇଟା ବନେଇଛି, କାହିଁକିନା ମୁଁ ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓ ଦେଇସାରିଛି ଛତୁ ରେସିପିର। ତ ଆଜି ଯେହେତୁ ମୁଁ ବନାଉଥିଲି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି। ଭଲ ଲାଗିଲେ ନିହାତି ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆଉ ପ୍ରସ୍ତୁତ ହେଇଗଲା ଆମ ଛତୁ। ତ ଏବେ ଆମେ ଖାଇବୁ। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ।
ହାଏ, ଇଏ ହେଉଛି ଛତୁ। ଆମେ ଯେଉଁ ବଡ଼ ଛତୁ ଆଣିଥିଲୁ। ଦେଖନ୍ତୁ ଛତୁ ଆଉ ବୋଇତି କଖାରୁ ଫୁଲ, ଆଉ ଇଏ ହେଉଛି ଭେଣ୍ଡି, ଆମ୍ବୁଲ, ଲଙ୍କା ଆଉ ରସୁଣ, ଗୋଟେ ପାଗଟି ହେଇଛି। ଆଉ ଇଏ ଦେଖନ୍ତୁ ବୋଇତି କଖାରୁ ଶାଗ। ଏବେ ଆମେ ଭାତ ଖାଉଛୁ, ଆସନ୍ତୁ ଖାଇବା।